ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏଇଠି ବସିଯାଇଛି ଭାତ, ଆଉ ଏଇଟା ହେଇଗଲାଣି, ଆଉ ଟିକେ ହବ। ଏଠି କଟା ହେଇଛି ପୋଇ, ଆଳୁ, ବାଇଗଣ, ସାରୁ, ଟମାଟୋ ଏସବୁ ଅଛି। ଆଜି ଚିଙ୍ଗୁଡ଼ି ପଡ଼ିକି ତା ପାପା ଏଇଟା ରୋଷେଇ କରିବେ ଆଜି ଗୋଟେ। ଏସବୁ ପରିବା କଟା ହେଇଯାଇଛି। ଆଉ ରୁହିକି ଏଇଠି ଦେଖନ୍ତୁ, ରୁହି କାନ୍ଦୁଛି ନା ମୁଁ ସ୍କୁଲ ଯିବି ବୋଲି। ଆଜି ସଣ୍ଡେରେ ସେ ସ୍କୁଲ ଯିବ। କୁଆଡ଼େ ଯିବ? ସ୍କୁଲ ଯିବ। ସ୍କୁଲ ପରା ଆଜି ଛୁଟି, ଆଜି ସଣ୍ଡେ ନାଇଁ କ'ଣ? ସଣ୍ଡେ ଛୁଟି। ମୁଁ ଚିକେନ ଆଣିବାକୁ ଯାଅ ଘରେ, ପାପା ସାଙ୍ଗରେ ଚିକେନ ଆଣିବାକୁ ପଳାଅ। ଯିବନି ତ? ହଉ, ଘରେ ରୁହ। ଆଜି ସ୍କୁଲ ଛୁଟି। ଏଇଠି ବାହାର କର ବହି ଖାତା, ଏଇଠି କରିକି କରିଦିଅ ପାଠ, ଏଇଠି କରିଦିଅ ହେଲା। ରୁହି ଏଇଠି ଗାଧେଇକି ଖାଇକି ରେଡି ହେଇଗଲାଣି ନାଇଁ? ଚାଲ, ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ। ଚାଲ, ମୁଣ୍ଡଟା ଟିକେ କୁଣ୍ଡେଇ ଦେ, ଟିକେ ଲଗେଇଦେ, ଟିକେ ପାଉଡର କ୍ରିମ୍ ଲଗେଇଦେ। ଚାଲ, କାନ୍ଦ ନାହିଁ ସବୁ କଥାରେ। ଆଜି ପରା ସଣ୍ଡେ, ସଣ୍ଡେରେ କ'ଣ ଇଏ? ପେନସିଲ୍ ରଖ ମାମା, ସେ ପେନସିଲ୍ ଗୁଡ଼ା କାଢ଼ିକି ନଷ୍ଟ କର ନା, ରଖିଦିଅ। ନାଇଁ, କଲର୍ କରିବା ପେନସିଲ୍ ତମର ଇଆଡ଼େ ଅଛି, ବେକାର ସେ ପେନସିଲ୍ କାଢ଼ିକି ନଷ୍ଟ କରନି। ଭଲ ପେନସିଲ୍ ଗୁଡ଼ା ପକେଇକି ଭାଙ୍ଗି ଦଉଛ, ରଖିଦିଅ।
ତ ଦେଖନ୍ତୁ ସାଙ୍ଗମାନେ, ଘରର ଅଧା ଅଧି କାମ ସବୁ ସରିଗଲା, ସବୁ ମାନେ ଠାକୁର ପୂଜା କାମ ସବୁ ସରିଗଲା, ତା ସହିତ ରୋଷେଇ ବି ଅଧା ଅଧି ହେଇଗଲା।
ଧରି ହବନି।
ଯେହେତୁ ସଣ୍ଡେ ଥିଲା ଆଉ କ'ଣ କରିବୁ, ଆଉ ସେଥିପାଇଁ ଆମେ ଚାଲିଲୁ ଟିକେ ବାହାରକୁ। ଟିକେ ପାଗ ଦେଇଥିଲା, ବଢ଼ିଆ ପାଗ ଦେଇଥିଲା, ମେଘୁଆ ପାଗ। ଆଉ ଚାଲିଲୁ ଏଇଠି ଟିକେ ନନଭେଜ୍, କ'ଣ ନନଭେଜ୍ ମାନେ ଚିଙ୍ଗୁଡ଼ି ଟିକେ ଆଣିବାର ଅଛି, ସେଥିପାଇଁ ଆମେ ଟିକେ ଗଲୁ ବି ବାହାରେ ଟିକେ ବୁଲିଗଲୁ, ବୁଲି ଆସିବୁ ବୋଲି। ତାପରେ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ବର୍ଷା ଦିନ ମାନେ ରାସ୍ତାଘାଟ କେମିତି ପୁରା ଇଏ ହେଇଛି, ପୁରା କେମିତି ପାଗ ବି କରିଛି, ବଢ଼ିଆ ଦେଖାଯାଉଛି। ତାପରେ ଆସିକି ଆମେ ପହଞ୍ଚିଗଲୁ ମାଛ ମାର୍କେଟରେ। ତାପରେ ଏଇଠି ଆମେ ସେ ମାଉସୀଙ୍କ ପାଖରୁ ନେଉଥିଲୁ ଚିଙ୍ଗୁଡ଼ି, ସେ ବାଗେଇ ଦେଉଥିଲେ। ତାପରେ ଆଜି ତା ପାପା ସେଇଟା ରୋଷେଇ କରିବେ ଚିଙ୍ଗୁଡ଼ି ଦେଇକି, ଗୋଟେ ଚିଙ୍ଗୁଡ଼ି, ପୋଇ, ଆଳୁ, ସେଇଟା ବାଇଗଣ ଦେଇକି ତାକୁ ଗୋଟେ ଖଟା ଝୋଳ, ଖଟା ଖଟା ଝୋଳ ଟାଇପ୍ର କରିକି ଗୋଟେ ତରକାରୀ ରାନ୍ଧିବେ।
ନିଅ ନା, ହେଟା କଣ୍ଟା ମାଛ ଗୁଡ଼ା ଫୁଟିଯିବ ହାତ।
ଆଉ ଏଇଠି ସେ ମାଉସୀ ବାଛି ଦେଉଥିଲେ, ଆଉ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ସେ ସେପଟ ସାଇଡ଼୍ରେ ଗୋଟେ ଏତେ ବଡ଼ ମାଛ ପୁରା କାଟୁଥିଲେ ଯେ ସେମାନେ କ'ଣ କରିଛନ୍ତି ନା, ପୁରା ଏତେ ବଡ଼ ଯେ ମାନେ ଆପଣ ବିଶ୍ୱାସ କରିପାରିବେନି, ଗୋଟେ ପୁରା ଯେମିତି 7-8 କିଲୋ ଖଣ୍ଡ ହବ ସେ ଏତେ ବଡ଼। ଆପଣଙ୍କୁ କ୍ୟାମେରାରେ ପୁରା ଛୋଟିଆଟେ ଇଏ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ପୁରା ହେଇଥାଏ। ଆଉ ଏଇଠି ଦେଖନ୍ତୁ, ସେ ପୁରା କାଟି ବି ପାରୁନଥିଲେ, ତାକୁ ପୁରା ବାଡ଼େଇ ବାଡ଼େଇ କାଟୁଥିଲେ। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ପୁରା, ତାକୁ ଧରିକି ମାନେ କାଟି ପାରିବନି, ମାନେ ପୁରା 5-7 କିଲୋ ଖଣ୍ଡ ଉପରେ ହବ। ତାପରେ ଏମିତି ତାପରେ ଚାଲିଲୁ ଆମେ ଘରକୁ। ଘରକୁ ଆସିଲା ପରେ ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଧୁଆ ଧୁଇ କରିକି ଭଲସେ ଭାଜିଦେଲି, କାରଣ ମୁଁ ଏଇଠି ଭାଜି ସାରିଲା ପରେ ତା ପାପା ଟିକେ ତରକାରୀ କରିଦେବେ। ତା ସହିତ ଏଇଠି ହବ କ'ଣ ନା, ଆମର ଚିକେନଟା ବି ଏଠି ତିଆରି ହବ, ତାକୁ କରିବ, କାରଣ ରୁହି ତା ପାପା ସିଏ ତ ତରକାରୀ ଖାଇଦେବେ, ଆଉ ଆମେ ତ 2 ଜଣ ଖାଇଦେବୁ ଇଏ, ବଟ୍ ରୁହି ତ ଖାଇବନି, ରୁହି ପାଇଁ ଟିକେ ଚିକେନ୍ ଆସିଛି। ଆଉ ଏଇଠି ତା ପାପା ଏଇଠି ମୁଁ କହିଲି ମସଲା ଇଏ କଷି ଦେଉଛନ୍ତି। ଆଉ ଏଇଠି ମସଲା କଷିକି ତା ପାପା ଟିକେ କାଲି ରୋଷେଇ, ଆଜି ଟିକେ ରୋଷେଇ କରିଦେଉଛନ୍ତି। ଆଉ ଏଇଠି ଆଉ ସିଏ ବି ବଢ଼ିଆ ରୋଷେଇ ବି କରନ୍ତି। ତା ସହିତ ଏଇଠି ଦେଖନ୍ତୁ, ସେ ମୋତେ କହିଲେ ଟିକେ ଆମ୍ବୁଲ ଆଣିକି ଦେବା ପାଇଁ, ଆଉ ମୁଁ ଏଇଠି ଆମ୍ବୁଲ ଇଏ ଦେଉଥିଲି। ତାପରେ ପରିବା ବି ଟିକେ ସନ୍ତୁଳିକି ତାକୁ କଢ଼ାକଢ଼ି ହେଇଛି। ତାପରେ ଏମିତି ଆମର ରୋଷେଇ ସରିଲା। ତାପରେ ଚାଲନ୍ତୁ ଖାଇଦେବା, କାରଣ ରୋଷେଇ ବି ଲେଟ୍ ହେଇଯାଇଥିଲା ଆମର।
ଏଇଠି ଆମର ବଢ଼ା ହେଇଗଲା ଭାତ, ଏଠି ଅଛି ଭାତ, ଏଇଟା ହେଲା ଚିକେନ, ରୁହିର ଚିକେନ ହେଇଥିଲା। ଆଉ କ'ଣ ହେଲା ତରକାରୀ,
ତ ଏଇଠି ଦେଖନ୍ତୁ, ଗରମା ଗରମ ତରକାରୀ ପୁରା ହେଇଯାଇଛି, ପୁରା ଲାଲ ଲାଲ, ପୁରା ଦେଖିବାକୁ ପୁରା ଲୋଭ ଲାଗୁଛି। ଆଉ ବି ସେଥିରେ ପୁରା ଆମ୍ବୁଲ ଇଏ ଦିଆହେଇଛି। ଆଉ ଗରମ ଗରମ ମାନେ ରୋଷେଇ ହେଲା ସାଙ୍ଗେ ସାଙ୍ଗେ ଗରମ ଗରମ ଯିବୁ ଆମେ ଖାଇଦେବୁ, କାରଣ ହେଇଛି କ'ଣ ନା ତ ମାନେ ରୋଷେଇ ଟିକେ କଲାବେଳକୁ ଲେଟ୍ ହେଲା ଆଣିକି, ତାପରେ ଆଉ ସାଙ୍ଗେ ସାଙ୍ଗେ ରୋଷେଇ କଲି, କାରଣ ଏବେ ବର୍ଷା ପାଗଟା ଆଇଲାଣି, ସାଙ୍ଗେ ସାଙ୍ଗେ ରୋଷେଇ କରିକି ଖାଇଲା ବେଳକୁ ବି ହେଉଛି କ'ଣ ନା ଲେଟ୍ରେ ରୋଷେଇ, ମାନେ ଶୀଘ୍ର ରୋଷେଇ କରିକି ଲେଟ୍ରେ ଖାଇଲା ବେଳକୁ ଥଣ୍ଡା ବି ହେଇଯାଉଛି ଜିନିଷ, ସେଥିପାଇଁ ଗରମ ଗରମ ଏଇଠି ବଢ଼ା ହେଇଗଲା, ଚାଲନ୍ତୁ ଯିବା ଖାଇଦେବା।
ଏଇଟା ହେଲା ତରକାରୀ, ହେଲା ଚିଙ୍ଗୁଡ଼ି, ପୋଇ, ଆଳୁ, ବାଇଗଣ ଆଉ ଆମ୍ବୁଲ ପଡ଼ିକି ବେସର ତରକାରୀ ହେଇଛି। ଚାଲନ୍ତୁ ଯିବା, ତରକାରୀ ପୁରା ଗରମ ଗରମ ହେଇଛି। ଏଇଟା ତା ବାପା ରୋଷେଇ କରିଦେଇଛନ୍ତି। ଚାଲନ୍ତୁ ଯିବା ଖାଇଦେବା। ବାହାରେ ଦେଖନ୍ତୁ ତ ଦାଲୁ ଦାଲୁକି ନାଦି ଦେଉଛି ବର୍ଷା ପୁରା କେତେ ଜୋରେ। ରୁହି ଖାଇସାରିଲାଣି। ଏଠି ଆମର ସବୁ ବଢ଼ା ବଢ଼ି ହେଇ ଚାଲିଲାଣି, ଚାଲେ। ରୁହିକି ଦେଖାଉଛି, ରୁହି କାଇଁ? ଆରେ ରୁହି କାଇଁ? ରୁହି
ଦେଖନ୍ତୁ, ସେପଟେ ମୁଁ ରୋଷେଇ ବାସ ମାନେ ବାଢ଼ି ବୁଢ଼ିକି ଆସିଲି। ଏଠି ଗୋଟେ ପିଲାକୁ ଖୋଜିଲା ବେଳକୁ ଏ ପିଲା ଏଠି କ'ଣ କରୁଛି, ଏଠି ଲୁଚିଛି ଆସିକି ବର୍ଷାରେ, ନା କବାଟ ଖୋଲ ମୁଁ ବାହାରକୁ ଯିବି।
ଏଇଠି ଗୋଟେ ପିଲାକୁ ଦେଖନ୍ତୁ କଣ କରୁଛି ଏଠି ଆସିକି ଏ ଦୁଆର ମୁହଁରେ କବାଟ ମେଲା କରିବି। କ୍ୟାମେରାଟା ଝାପ୍ସା ଆସୁଛି।
ବିଜୁଳି ମାରୁଛି, ଏଠି କ'ଣ କରୁଛ? ଏଇଠି ଗୋଟେ ପିଲା କବାଟ କଣରେ ଏଠି ଲୁଚିଛି, ମୁଁ ତାକୁ ଯାଇକି ରୁମ୍ରେ ଖୋଜୁଛି। ହଁ, କ'ଣ କରୁଛ? ଦେଖିଲ କେତିକି ଜୋର ବର୍ଷା ନାଦି ଦେଇ ଯାଉଛି, କେତିକି ବର୍ଷା ହେଉଛି। ଏଠି କାହିଁ ଲୁଚିଛୁ? ଢୋକିରି ଫୁଟିବ, ପଳେଇ ଚାଲ। ଏଠି ପିଲା କବାଟ କଣରେ ସ୍କ୍ରିନ୍ ତଳେ ଲୁଚିଛି, ମୁଁ ଘର ସାରା ଖୋଜୁଛି ତାକୁ। ଏତେ ଦୁଷ୍ଟ। ଚାଲ, ଖାଇବ ଭାତ? ଖାଇବ ହ୍ୱାଇଟ୍ ଭାତ? ଖାଇବ ଆମ ସାଙ୍ଗରେ? ଚାଲ ଚାଲ, ପାପା ଇଏ କରୁଛି, ଚାଲ ଖାଇବା ସେଠି ଇଏ କରୁଛି, ଚାଲ। ମୁଁ ଏଠି ଯାଉଛି କପଡ଼ା ଦିଟା ପକେଇକି, ଚାଲ। ଏଇଠି ଆମେ ଆସିଗଲୁ ଖାଇବାକୁ। ଚିଙ୍ଗୁଡ଼ି ତରକାରୀ, ଭାତ, ଚିଙ୍ଗୁଡ଼ି ଭଜା। ଏଠି ରୁଇ ବସିକି ଚିଙ୍ଗୁଡ଼ି ଖାଉଛି। ରୁଇ, ଚିଙ୍ଗୁଡ଼ି ଖାଉଛ? କ'ଣ ଲାଗୁଛି? ଟେଷ୍ଟି। ଚୋବେଇ ଚୋବେଇ ଖାଉନ, ଚୁଚୁମୁଚ କ'ଣ?
ଆଉ ଏଇଟା ସତରେ ମାନେ ସିରିୟସଲି ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠି ରୁହି ବସିକି ସେଠି ଖାଉଥିଲି। ରୁହି ଏଠି ଖାଉଥିଲା, ଗୋଟେ ଗୋଟେ ଉଠେଇକି ଇଏ କରୁଥିଲା। ଆକ୍ଚୁଆଲି ଆପଣ ବି କେବେ କରିବେ ଏମିତି, ମାନେ ବେସର ମସଲା ଦେବେ, ସୋରିଷ ରସୁଣ ଇଏ ଦେବେ, ଆଉ କେବଳ ପୋଇର ପତ୍ର ଫତ୍ର ପକେଇବେନି, କେବଳ ପୋଇର ଯେଉଁ ନାଡ଼ଟା ସେଟା ପକେଇବେ, ଆଳୁ ଆଉ ବାଇଗଣ ଏମିତି ପକେଇକି ଆଉ ତାକୁ କ'ଣ କରିବେ ନା ମସଲା ସେ କଷିକି ଇଏ କରିବେ। ଆଉ ତା ଦେହରେ କ'ଣ କରିବେ ନା ଟିକେ ଆମ୍ବୁଲ ଦେବେ। ଆମ୍ବୁଲଟା ଦେଲେ ତା ଟେଷ୍ଟଟା ବଢ଼ିଆ ଲାଗିବ। ଆଉ ଏମିତି ଚିଙ୍ଗୁଡ଼ି ଇଏ ଦେଇକି ମାନେ ରାନ୍ଧିବେ। ସିରିୟସଲି ମାନେ ତରକାରୀଟା ବି ବହୁତ ଭଲ ହେଇଥିଲା। ମାନେ ଗରମ ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଆପଣ ଯେଉଁଥିରେ ବି ଖାଇପାରିବେ, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଖାସ୍ କରିକି ଭାତରେ ବହୁତ ଭଲ ଲାଗିବ, କାରଣ ଏଇଟା ବେସର ଝୋଳଟା ଯେଉଁ, ଆଉ ଟିକେ ଖଟା ଖଟା ବି ଲାଗୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ମୁଁ ଏଠି ଖାଇଲା ବେଳେ ଟିକେ ଭିଡ଼ିଓ କରିଥିଲି। ଏଠି ମୋ ସାଙ୍ଗରେ ବଦମାସି କରୁଥିଲା ରୁହି, ନାଇଁ ଏଇଟା ଖାଇବି, ସେଟା ଖାଇବି, ସେଟା ଖାଇବି। ଗୋଟେ ଚିଙ୍ଗୁଡ଼ି ଧରିକି ତାର ଗୋଟେ ଦିନ ପଳେଇ ଯିବ ଏକାଥରକେ। ସେ ସେମିତି ବଦମାସି କରୁଥିଲା, ସେଇଠି ବସିକି ଦୁଷ୍ଟାମି କରୁଥିଲା। ଦୁଷ୍ଟାମି କ'ଣ, ସେ ଖେଳୁଥିଲା ବସିକି, କାରଣ ସିଏ ଅଲରେଡ଼ି ଖାଇ ସାରିଥିଲା ସେତେବେଳକୁ। କାରଣ ତାକୁ ନ ଖୋଇଦେଲା ପର୍ଯ୍ୟନ୍ତ ଆମେମାନେ ବି କେହି ଖାଇପାରିବୁନି। ଆଉ ତାକୁ ଖୋଇ ସାରିଲା ପରେ ମୁଁ ଏଇଠି ଆମେ ଆସିଥିଲୁ, ଏଠି ବସିକି ଖାଉଥିଲୁ।
ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଲାଣି, 7ଟା ବାଜିବ। ଆଉ ଖାଇ ପିଇ ଦେଇକି ମାନେ ବର୍ଷା ଇଏରେ ଟିକେ ଶୋଇ ପଡ଼ିଥିଲୁ। ଆଉ ମୁଁ ଏଇନା ଯାଉଛି, ଟିକେ କାମ ଅଛି, ଟିକେ କାମ କରିବାର ଅଛି, ଆଉ ସ୍କୁଲର କାମ ବି ଟିକେ ଅଛି, ଖାତା ଫାତା ଲେଖିବାର। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ରୁହି ବି ଏଠି ଉଠିକି ଖାଇସାରିଲାଣି। ସବୁ ଏକାଥରେ ଶୋଇପଡ଼ିଥିଲୁ, ଉଠିଲା ବେଳକୁ ଉଠିଲା 6ଟା ବାଜିଲା। ଏକାଥରେ ଉଠିଛୁ ଆଜି 3ଟାରୁ, ଏକାଥରେ 6ଟା ହେଇଗଲା।
ତ ଏଇଠି ଦେଖନ୍ତୁ, ରୁହି ଏଇଠି ଖାଇସାରିକି ଗଲାଣି ଭାରି। ସେ ଟିକେ ବସି ଟିକେ ମୋବାଇଲ ଦେଖୁଛି, କାରଣ ମୋର ଟିକେ କାମ ଅଛି, ତା ବାପାଙ୍କର ବି ଟିକେ କାମ ଅଛି ଏମିତି। ଆଉ ସେ ତା ବାପା ଏଠି ଲାପଟପ୍ ଇଏ ଖୋଲିକି ଇଏ କରୁଥିଲେ। ତାପରେ ମୋର ବି ଟିକେ କାମ ଥିଲା ସ୍କୁଲର। ଆଉ ଏଠି ରୁହିକି ନଦେଲେ ମୋବାଇଲ, ସେ ସେଠି ବସେଇ ଦେବନି କି କିଛି କରେଇ ଦେବନି। ଆଉ ଏମିତି ଆମେ ବସିକି ଟିକେ କରିଦେଉଥିଲୁ।
ରୁହି, ଏଇଠି ପାଠ ପଢ଼ିଲ ତମେ? ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ?
Orange, lollipop, red.
Orange, lollipop, grapes ଏଇଆକୁ ପଢ଼ିଲ?
ଲାଲିକୁ ରେଡ୍ କରିଦେଇଛି, ଗ୍ରେ କଲର ଦେଇଛି।
ଗ୍ରେ କଲର୍ କରିଦେଇଛ?
ହଁ।
ଗ୍ରେ କଲର୍
ଗ୍ରେ କଲର କରିଦେଇଛି।
ଆଚ୍ଛା, ଆଉ କ'ଣ କରିଛ?
ଟ୍ରିଟା ତ ଟ୍ରିଟା
ଟ୍ରିଟା କୋଉ କଲର୍ ହୁଏ?
ଟ୍ରିଟାକୁ green colour.
Very good.
Green colour.
ହଁ।
ଯୋଉଟା ବାହାର ଥାଏ ତା ଗ୍ରୀନ କଲରଟା।
ଆପେଲ, ହଁ।
ରୋଜ ବାଲାଟା।
ଆଉ ଆପେଲଟା କୋଉ କଲର୍ କଲ?
ଆପେଲଟାକୁ ରେଡ୍ କଲର।
ଆଚ୍ଛା, ଅରେଞ୍ଜଟା? ଅରେଞ୍ଜଟା କୋଉ colour?
Orange colour.
Orange colour. ଆଚ୍ଛା, ଆଉ ଷ୍ଟ୍ରବେରୀଟା କୋଉ colour?
Red colour.
Red colour. ଆଉ banana?
Banana yellow colour.
Very good. ଆଉ ପଟାଟୋଟା କୋଉ କଲର୍? ଭେଜିଟେବୁଲ୍ ଯୋଉ ପଟାଟୋଟା କୋଉ colour?
Brown colour.
Very good. ଆଉ tomato?
Red colour.
Red colour. ଭଲ କହୁନ ରେଡ୍ କଲର୍, ଏମିତି କ'ଣ?
Red colour.
ଆଚ୍ଛା, ଏତେ ଗୁଡ଼େ ପାଠ ପଢ଼ିଦେଲ ତମେ ଆଜି। ଆଉ ଚାଲ ଯିବା, ରୁଟି କରିବା। ବେବି ରୁଟି ଖାଇବ ନା? ଚାଲ ଚାଲ ଯିବା। ନାଇଁ, ଅଟା ଚକଟି ଦେବା, ଚାଲ ଉଠ।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସେପଟେ ମୋର ଯାହା କାମ ଥିଲା ସ୍କୁଲ କାମ, ଆଉ ଏପଟେ ତା ବାପାଙ୍କର କାମ ଥିଲା, ସେ ତାଙ୍କର କରୁଥିଲେ। ଏପଟେ ମୁଁ ମୋର ସ୍କୁଲ କାମ ଇଏ ଥିଲା ସାରିଦେଲି। ରୁହି ବି ସେଠି ଟିକେ ତାର ଟିକେ ପାଠ ଥିଲା ବାକି କରେଇଦେଲି। ତାପରେ ମୁଁ ଏଇଠି ଆସିଗଲି, ରୁଟି ଆଉ ରୁହିର ଡାଲି ଇଏ ବସେଇଥିଲି ଏଇଠି ରୁଟି କରିଦେବା ପାଇଁ, କାରଣ ସେତେବେଳକୁ ହେଇଗଲାଣି ଟାଇମ୍ 9:30 ହେଲାଣି। ଆଉ ଯେହେତୁ ଶୀଘ୍ର ବି ଖାଇକି ଇଏ କରିବାର ଅଛି, କାରଣ ମଣ୍ଡେ ଅଛି ତା ପରଦିନ, ଆଉ ବି ଶୀଘ୍ର ଉଠିଲେ ଆମର କାମ ବି ବହୁତ ଅଛି।
ସକାଳୁ ଫେରେ ବହୁତ କାମ ରହିବ, ସେଥିପାଇଁ ମୁଁ ଏଇଠି ଦେଖେଇ ଦେଉଛି। ଏଇଠି ମୁଁ ରୁଟି କରିଦେଲି। ଆଉ ରୁଟି କରିସାରିଲା ପରେ ରୁହିକି ବି ଖୋଇବି। ତାପରେ ରୁହି ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ଏମିତି ସବୁ କାମ ଲାଗିବ। ଆଉ ଏଇଠି ତାପରେ ଦିନର ବି ସବୁ ଯାହା ଥିଲା, ଯାହା କ'ଣ ମାନେ ଭାତଟା ଥିଲା, ତାକୁ ବି ପଖାଳିକି ରଖିବାର ଅଛି। ଏମିତି ଛୋଟ ମୋଟ କାମ ଇଏ କରିକି ତାପରେ ସବୁ ରୋଷେଇ ଘରର ସବୁ ପ୍ରକାର କାମ ଗୁଡ଼ାକୁ ସାରିଦେବାକୁ ପଡ଼ିବ, କାରଣ ସବୁ ବାସନ ଫାସନ ଯାହା ବି ରୋଷେଇ ଜିନିଷ ଇଏ ସବୁ ଯାହା ଅଛି ତାକୁ ସବୁ, ଯେମିତି ବାସନ ହେଲା, ତାପରେ ଏଠି ଗ୍ୟାସ୍ ଷ୍ଟାଣ୍ଡ ପତ୍ର ସବୁ ପୋଛାପୋଛି କରିକି ରେଡ଼ି କରିଦେବାକୁ ପଡ଼ିବ, କାରଣ ଏ ତ ରାତିରେ ରୋଷେଇ କରିବାର ନାହିଁ। କାରଣ ତରକାରୀ ଯେଉଁ ଦିନର ହେଇଥିଲା ସେ ତରକାରୀଟା ହିଁ ଅଛି ଆଉ ଏଇଟା ହେଇଯିବ। ଏଇଠି ଭାତ ହାଣ୍ଡିଟା ନେଲି, ତା ଦେହରେ ପାଣି ଦେଇ ଦେଇଥିଲି, ପଖାଳି ଦେଇଥିଲି ଆଉ ତାକୁ ରଖିଦେବି, କାରଣ କିଛିଟା ଭାତ ଅଳ୍ପ ବଳି ବି ଯାଇଥିଲା। ଆଉ ଏଇଠି ମୋର ରୋଷେଇ ବି ସରି ଆସିଲାଣି। ତାପରେ ଯିବି ରୁହିକି ଖୋଇଦେବି। ରୁହି ଖାଇସାରିଲା ପରେ ଚାଲନ୍ତୁ ଯିବା, ଆମେ ବି ଖାଇଦେବା।
ଏବେ ଦେଖନ୍ତୁ ସାଙ୍ଗମାନେ, ରୁହି ଏବେ ଖାଇସାରିଲାଣି ଆଉ ଆମେ ଏବେ ଚାଲିଲୁ। ଏଇଟା ହେଇଥିଲା ଦ୍ୱିପହର ତରକାରୀ ଥିଲା, ଆଉ କିଛି କରିନୁ, କାରଣ ଆଇଁଷ ତରକାରୀଟା କାଲି ତ ସୋମବାର, ଆଉ କେହି ଖାଇବୁନି, ସେଥିପାଇଁ ଏଇଠି ଥିଲା। ଏଇଠି ଚିଙ୍ଗୁଡ଼ି ତରକାରୀଟା ଆଉ ରୁଟି। ଆଉ ମୁଁ ଯାଏ ତା ବାପାଙ୍କୁ ବାଢ଼ିକି ଦେଇଦିଏ।
ତାପରେ ଏଠି ରାତିରେ ଆମେ ଖାଇବୁ। ତାପରେ ଚାଲିଲୁ ଏଇନା ଖାଇବାକୁ। ଆଉ ମୁଁ ଏଇଠି ମୋ ବ୍ଲଗ୍ଟି ବି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଭଲ ଲାଗୁଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଅଛି ରୁଟି। ଚାଲନ୍ତୁ ଯିବା ଖାଇସାରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ରହୁଛି, ଜୟ ଜଗନ୍ନାଥ।
ଏଠି ଚିଙ୍ଗୁଡ଼ି ଭଜା ବି କିଛିଟା ଅଛି।